ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀ ଆପଣମାନେ ଦେଖିବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ଆଜି ଅଂଶ ସମସ୍ତଙ୍କ ଆଗରେ ଜୀବନକୁ କହିବ କି ଏ ପ୍ରପର୍ଟି ପେପର ତୋ ପାଖକୁ କେମିତି ଆସିଲା ଜୀବନ? ତାପରେ ମାନସୀ କହିବ, ଏ ଆରମ୍ଭରୁ ହିଁ ତ ଏମାନଙ୍କ ସାଙ୍ଗରେ ମିଶିଛି। ଆରେ ଏକ ନମ୍ବର ଧୋକାବାଜ ତୁ, ଜୀବନ ବାବୁକୁ ତୁ ହିଁ ସାହାଯ୍ୟ କରୁଛୁ। ତାପରେ ଜୀବନ କହିବ, ଆରେ ମୁଁ ତାଙ୍କଠୁ କାହିଁକି ସାହାଯ୍ୟ ନେବି? ଏ ସ୍ତ୍ରୀ ଲୋକ ସତରେ ଗୋଟେ ଧୋକାବାଜ। ତାପରେ ଜ୍ୟୋତି କହିବ, ବାସ୍ ସାବ୍ୟସ୍ତ ହେଇଗଲା ତ। ତାପରେ ଅଂଶ ଜ୍ୟୋତିକୁ କହିବ, ତମେ ବିଶ୍ୱସ୍ତ ନା? ତାପରେ ଜ୍ୟୋତି ହଁ କହିବ। ତାପରେ ଅଂଶ କହିବ, ତାହେଲେ ସାବ୍ୟସ୍ତ କରିବାକୁ ତୁମକୁ ପଡ଼ିବ, ତୁମେ ମୋତେ ବାହା ହେବାକୁ ପଡ଼ିବ କହି ଅଂଶ ଗୋଟେ ଗୋଲାପ ଫୁଲ ଜ୍ୟୋତିକୁ ଦେଉଛି। ଜ୍ୟୋତି ଅଂଶ ଆଶ୍ଚର୍ଯ୍ୟ ହେଇଗଲା ଯେ ଏ ଅଂଶ ବାବୁ କ'ଣ ସତରେ ପାଗଳ ହେଇଯାଇଛନ୍ତି ନା କ'ଣ ଏ? ତାପରେ ଜୀବନ ଶୁଣି ଏ କଥା ରାଗିକି ପୁରା ହାତକୁ ମୁଠା ମୁଠା କରୁଛି। ସନ୍ଧ୍ୟା ମା କହୁଛି, ଏ ଅଂଶ କ'ଣ ସତରେ ପାଗଳ ହେଇଯାଇଛି କି? ତାପରେ ମାନସୀ ପୁରା ବହୁତ ଖୁସି ହେଇଗଲା, କାହିଁକିନା ଅଂଶ ଜ୍ୟୋତିକୁ ଯଦି ବାହା ହେଇଯିବ, ଜୀବନ ମୋର ହେଇଯିବ। ଏମିତି କହିକି ମାନସୀ ବହୁତ ଖୁସି ହେଇଯାଉଛି। ହଁ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି? ଏ ଅଂଶର ଏଇ କାରମା ଦେଖି ସନ୍ଧ୍ୟା ଆଉ ଜେଜେମା ବହୁତ ରାଗି ଯାଉଛନ୍ତି। ତାପରେ ଜୀବନ କହିବ, ମୁଁ ଆଉ ଏ ଅଂଶକୁ ଛାଡ଼ିବିନି, ବହୁତ ହରକତ କରିସାରିଲାଣି। ଆପଣମାନଙ୍କୁ କ'ଣ ଲାଗୁଛି, ଜ୍ୟୋତି କ'ଣ ସତରେ ଜୀବନକୁ ଛାଡ଼ିକି ଅଂଶକୁ ବାହା ହେଇଯିବ କି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।